ଏବେ ଖାଉଛି।
ସୁଧୀର ମାରିଥାନ୍ତି କଣ୍ଟାରେ।
ହଁ।
ଏଇଟା କଣ ଜ୍ୱର ପାଇଁ?
ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭାଇମାନଙ୍କୁ ନମସ୍କାର। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ବାଜିଗଲେ 10:30 ପାଖାପାଖି। ଆଉ କାଲି ତ ଆମର କୋଇଲା ଲୋଡ଼୍ କରିଦେଇଛୁ। ପରଦିନ ନମ୍ବର ପଡ଼ିଯାଇଥିଲା, କିନ୍ତୁ ମୋ ଘରେ ଥିଲି, କାହିଁକିନା ମୋର ଜ୍ୱର ଫର ହେଇଯାଇଥିଲା ଟିକେ, ସେଥିରେ ଟିକେ ଆଉ ଆସିପାରିଲେନି। କାଲି ଆସିକି ଲୋଡ଼୍ ମାନେ ଲୋଡ଼୍ କଲି। ଲୋଡ଼୍ କଲି ତ ରାତିରେ ଫାଇନାଲ୍ କଲି, ବାହାରି ଯାଇଥିଲି। ବର୍ତ୍ତମାନ ଆମେ ଠିଆ ହେଇଛୁ ବର୍ତ୍ତମାନ ଆମର ଉଦୟ ବିହାର ପାଖରେ। ଉଦୟ ବିହାରରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ଆମର ତ ଲୋଡ଼ ହେଇଯାଇଛି ଲୋକାଲ ଦୁବାଇ, ପାରାଦୀପରୁ ଦୁବାଇ, କାହିଁକିନା ଆମର ଏଇଟା ଲୋକାଲ ମାଲ ଦୁବାଇ। ଆପଣ ଭାବୁଛନ୍ତି ଯେ ଦୁବାଇ ବାହାର ଯାଏ, ସେ ବାହାର ନୁହଁ, ଆମର ଡୁବୁରି ଦୁବାଇ ନା କ'ଣ? ଆଉ ସେଥିପାଇଁ ଆଉ କ'ଣ କହିବା ଆପଣମାନଙ୍କୁ। ଆଉ ଦେହଟା ଟିକେ ଜ୍ୱର ଜ୍ୱର ଲାଗୁଛି, ବାଧ୍ୟ ହେଇ, କାହିଁକିନା ସବୁବେଳେ ତ ଡ୍ୟୁଟିରେ ରହିବାକୁ ପଡ଼ୁଛି। କାହିଁକିନା ଆମର ଏତେ ଦିନ ହେଲା ନମ୍ବର ପାଇନି, ଗାଡ଼ି ଠିଆ ହେଇଥିଲା। ସେଥିପାଇଁ ଟିକେ ଆମେ ବାଧ୍ୟ ହେଇକି ଆଉ ଛୁଟି ଫୁଟି ନେଲୁନୁ। ମାଲିକ ଆଉ ଛୁଟି କଥା କହିଲେ ସେ ରାଗି ଯାଉଛି, କାହିଁକିନା ସେଥିପାଇଁ କହିଲେ ଏତେ ଦିନ ହେଲା ଘରେ ବୁଲୁଥିଲୁ, କିନ୍ତୁ ଜ୍ୱର ହେଇଗଲା ପରେ ଏବେ ଡ୍ରାଇଭର ଦେଇ ଗାଡ଼ି ପଠେଇବି। ଆଉ ସେଥିପାଇଁ ଆଉ ମାଲିକ କଥା କ'ଣ କହିବି ମାଲିକ, ସେଥିପାଇଁ ଗୋଟେ ଆଡ଼ଜଷ୍ଟ କରି ଆମେ ଦୁବାଇ ଯିବାର ଅଛି ଡୁବୁରି। ଆଉ ଚାଲନ୍ତୁ ଦେଖିବା। ଆମର ତ ଚାଲାଣ ସକାଳୁ କଟାକଟି ଅଲରେଡ଼ି ପାଇଯାଇଛି, ସବୁ ପୁରା ରେଡ଼ି ହେଇକି ଅଛି। ଖାଲି ଓବିଲଟା ବାହାରିବାର ପ୍ରୋଗ୍ରାମ୍ ଅଛି। ଓବିଲ କେତେବେଳେ କ'ଣ ବାହାରୁଛି ଆମେ ଦେଖିବା। ଆଉ ଚାଲନ୍ତୁ, ଆମର ତ ଲକ୍ଷ୍ୟ ଅଛି, ଯେଉଁ ପିଲା ମୋ ପାଖରେ ଅଛି ତ ଆପଣମାନେ ତ ଜାଣିଥିବେ, ସେ ପିଲା ବହୁତ ଦିନ ହେଲେ ମୋ ସାଙ୍ଗରେ ଅଛି। 2 ମାସ ହେବ ନା, 2 ମାସ ହେଇଗଲେ ହେଇଗଲା, କେତେ ହେଇଗଲେ? ହଁ, 3 ମାସ ପାଖାପାଖି ଯାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବା, ଆଉ ଦେହଟା ତ ପୁରା ଅସୁସ୍ଥ ଲାଗୁଛି, ପୁରା ମାନେ ନାକ ସିଙ୍ଗାଣି ଭରୁଛି। କାହିଁକିନା ଆମର ଯେଉଁ ଅଷ୍ଟପୁର ଆପଣମାନେ ତ ଦେଖିଥିବେ ସେ ଭିଡ଼ିଓରେ, ଘର ଭିଡ଼ିଓରେ। କିନ୍ତୁ ସେ ଭିଡ଼ିଓଟା ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ମୋର ଟିକେ ମନିଟାଇଜ୍ ହେଲାନି, ସେଥିପାଇଁ ମୁଁ ଡିଲିଟ୍ କରିଦେଲି ସେ ଭିଡ଼ିଓ। ଆଉ ମୁଁ ଅଷ୍ଟପୁର ଖାଇବାକୁ ଯାଇଥିଲି, କ'ଣ କାହା ନଜର ପଡ଼ିଯାଇଛି କ'ଣ ନାହିଁ, ଆଉ ଟିକେ ପ୍ରୋବ୍ଲେମ୍ ମୋର ହେଇଗଲା। ସେ ମାନେ କ'ଣ ହଠାତ୍ ଜ୍ୱର ଫର ହେଇଗଲା। ତାପରେ ଘରେ ଯାହା ମେଡ଼ିସିନ ଫେଡ଼ିସିନ ଆଣିଥିଲି, ସେ ଖାଇଥିଲି, ଯାହା ଭଲ ହେଇଯାଇଛି ଟିକେ ଟିକେ ଆଉ ଅଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବା ଆଉ କେତେବେଳେ ଏଇଠୁ ବାହାରିବା। କେତେ ମୋତେ କହିଲା ଓବିଲ ଦେବ, 4ଟାରେ ଓବିଲ ଦେବ। ଆଉ କାହିଁକିନା ଆମର ଟିକେ ଲେଟ୍ ହେଇଗଲା, ପରଦିନ ଗାଡ଼ି ନା, ଆଉ ସବୁ ଗାଡ଼ି ପ୍ରାୟ ପଳେଇଥିବେ। ଆଉ ମୁଁ ପଛରେ ମୁଁ ରହିଗଲି। ଆଉ ମୋ ସାଙ୍ଗସାଥି ଯିଏ ଥିଲା, ମୋ ସାଙ୍ଗ ଗାଡ଼ି ସବୁ ପଳେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ବର୍ତ୍ତମାନ ଆମେ ଖାଇଦେବୁ। ବର୍ତ୍ତମାନ ବାଜିଗଲେ 12:30 ପାଖାପାଖି। କାହିଁକି ଗଲା ଭୋକ ହେଲେ ଜ୍ୱରରେ ତ ଆଜି 2-3 ଦିନ ମାନେ ଖାଇବା ପିଇବା ଭାତ ଫାତ ଯାଉନି ପେଟକୁ ଏତେ। ଆଉ ମୋ ଭାଇ, ବଡ଼ ଭାଇ ଏଇଠି ଦେଖା ହେଇଗଲା। ଭାଇ, କେମିତି ଅଛ? ଭଲ ତ ସବୁ?
ଭଲ ସବୁ ଚାଲିଛି।
ନମ୍ବର ପଡ଼ିଛି ନା ନାଇଁ?
ନାଇଁ, ପଡ଼ିବ ଅବିକା।
ଓହୋ, ଆଉ ବାବୁଲି କ'ଣ ରୋଷେଇ ଫୋଷେଇ ପାଇନି?
ହେଇଗଲାଣି, ଡାଲି ହେଇଗଲା, ଭଜା ହେଇଗଲା, ଆଳୁ ହେଇଗଲା, ଶାଗ ତରକାରୀ ହେଇଗଲା, ମାଛଳ ବସିଛି ଆଉ।
ମାଉସ
ପୁଅ ଆଉ
ମାଉସ ପୁଅ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି।
ଅନ୍ଧାର ଅନ୍ଧାର ଦିଶୁଛି।
ହଁ, ମାଉସ।
ପାଇଗଲେ ଆଉ ରୋଷେଇ ଆଉ ଖାଇବା ଆଉ।
ଭିଡ଼ିଓ ଚାଲିଛି ସେଠି।
ମୁଁ ପରା ଆଉ ଜାଣିପାରୁ
ଚାଲନ୍ତୁ ବର୍ତ୍ତମାନ ଖାଇବା। ବାବୁଲି ଆମର ଖାଇବା ଦେଇ ସାରିଛି। ତ ଭଲ ଦେଖିଦେବେ ଖାଇବା କ'ଣ। ଆଜି ଗୁରୁବାର, କିନ୍ତୁ ଆଇଁଷ ଖିଆ ହେଉଛି। ଆମର ଲକ୍ଷ୍ୟ ଏପଟରେ ଖାଉଛନ୍ତି କି? ଖାଇବା ଭଲ ଲାଗୁଛି? ଟେଷ୍ଟ ଲାଗିଲେ କିନ୍ତୁ ଭଲ ଲାଗେ ମୋତେ ଏଇଠି ଖାଇବା ପାଇଁ, ଏଇ ହୋଟେଲରେ।
ଏ ଭାଇ, ତମର ମୋ ଉପରେ ତମର 70 ଟଙ୍କା ଥିଲା। ନା ନା ଭାଇ, ଭୁଲ, ତମେ ଲୋକଙ୍କର ତାକୁ ଧୈର୍ଯ୍ୟ ଧରିବ ନାହିଁ, ସେ ପଇସା ମୋର ନେଇଗଲା।
ଚାଲନ୍ତୁ, ଖାଇସାରେ।
ସେ ବାବୁ ଆଗରେ ତାକୁ
ବର୍ତ୍ତମାନ ତ ଆଉ ଖାଇ ପିଇକି ଯାଉଛୁ ଲକ୍ଷ୍ମୀର ମୋର। ଖାଇବା ପିଇବା ତ ଜ୍ୱରରେ ରୁଚି ଲାଗୁନି, ମୁହଁରେ ଖାଇ ହେଉନି। ମୁଁ ଲୋଭରେ ନେଇ ଆଇଲି, କିନ୍ତୁ ଫୋପାଡ଼ିଲି ଖାଇବା। ଚାଲନ୍ତୁ, ମୁଁ ଗାଡ଼ି ଯାଇକି ବହୁତ ବାଟରେ ଉଦୟ ବିହାର ପାଖରେ, କିନ୍ତୁ ଆମେ ଆସୁଛୁ PPL gate ପାଖରେ ଖାଇବାକୁ। ଚାଲନ୍ତୁ ଯିବା। ମେଡ଼ିସିନ ଦୁଇଟା ଖାଇବାକୁ ପଡ଼ିବ। ଆହୁରି ଗୋଟେ ଦିନର ମେଡ଼ିସିନ ଅଛି ଆଉ ନା?
ଏଇଟା କଣ ଜ୍ୱର ପାଇଁ?
ଜ୍ୱର ଆଉ ଦେହ ହାତ ବିନ୍ଧୁଛି, ସେଥିପାଇଁ।
ବର୍ତ୍ତମାନ ଆମର ଲକ୍ଷ୍ମୀ ଆସି ପହଞ୍ଚିଗଲେ ଓବିଲ ନେଇକି। ଓବିଲ ସବୁ ଠିକ ଠାକ ମିଳିଲା? ଆଁ, ଓକେ।
ଟିକେ ପଳେଇ ଆଇଲା।
ଗଲୁ ତ ସାଙ୍ଗେ ସାଙ୍ଗେ ଦେଲା। ଆଁ।
ଶୋଇଦେଲା।
ଆଉ ଶୋଇଥିଲି। ହଉ ଚାଲନ୍ତୁ, ବର୍ତ୍ତମାନ ଆମର ଓବିଲ ନେଇକି ପଳେଇ ଆସିଛନ୍ତି ଲକ୍ଷ୍ମୀ। ଏଇଠୁ ବର୍ତ୍ତମାନ ବାହାରିବା। ସକାଳୁ ତ ବସି ବସି ଠିଆ ହେଇକି ପୁରା ଘୁମେଇ ଘୁମେଇ ପୁରା ଆଉ ନିଦ ହଉନି ଏବେ। ଚାଲନ୍ତୁ ଯିବା ଆସ୍ତେ ଆସ୍ତେ ଦୁବାଇ। ଚାଲାଣ କୋଉଠି ରଖିଲୁ? ଉପରେ। ହଁ। ଦେଖିବା, ଆସ୍ତେ ଆସ୍ତେ ଯିବା। ବର୍ତ୍ତମାନ ବାଜିଗଲେ 3:30 ପାଖାପାଖି। କେତେଟା ମାନେ କେତେ ସମୟ ଭିତରେ ପହଞ୍ଚୁଛୁ ଦେଖିବା। ଆମର ଏଠୁ ପାରାଦୀପରୁ ହେବ ମ୍ୟାକ୍ସିମମ୍ 130-40 କିଲୋମିଟର ପାଖାପାଖି ହେବ। ଆଉ ଚାଲ ଦେଖିବା। ବର୍ତ୍ତମାନ ତେଲ ପକେଇଦେବୁ ରିଲାଏନ୍ସ ଟାଙ୍କି ଦୋଛକି ପାଖରେ, କାହିଁକି କହିଲେ ଆମର ଲୋଡ଼ କରିବାକୁ ଗଲାବେଳକୁ 3000 ପକେଇଥିଲି, ବର୍ତ୍ତମାନ 7000 ପକେଇଦେବି। ଟୋଟାଲ୍ 10,000 ପକେଇଦେବା। ଆଉ ତେଲ ହେଲେ ନହେଲେ ପଛରେ ପକେଇବା। ଆଉ କ'ଣ, ଚାଲନ୍ତୁ। ଭାଇ କୁଆଡ଼େ ଗଲା? ଆସ, ମାର ମାର। ଏଇ ଟାୟାର ପହଞ୍ଚିବ ତ ପୁରା ଏୟାର ନେଇ କେମିତି ଫୁଲିକି ବାହାରିଗଲେ ଟାୟାରଟା। ଗୁଡ଼ି ଫୁଡ଼ି ଭଲ କରି କାଢ଼ିଦେ, ବୁଝିପାରିଲ ଲକି? ଗୁଡ଼ି ଗୋଟିଏ ଛାଡ଼ିବୁନୁ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ବଟପାଳ ବଜାର। ଆଉ ଚାଲନ୍ତୁ, ଏଇଠୁ ବର୍ତ୍ତମାନ ସଉଦାପତ୍ର କରିକି ଏକାଥରେ ଏଇଠୁ ବାହାରିବା। ଆଉ କାହିଁକିନା ଆମର ସଉଦାପତ୍ର କିଛି ଗାଡ଼ିରେ ନାହିଁ, ଆଉ ବହୁତ ଦିନ ହେଲା ତ ରୋଷେଇ ଫୋଷେଇ ନାହିଁ। ତାର ଯେଉଁ ଖାଇଥିଲା ଆମ ଦାଦାଙ୍କ ଦୋକାନ ପାଖରେ, ଏ ଦୋକାନରୁ ବର୍ତ୍ତମାନ ସଉଦାପତ୍ର ନେଇଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ କ'ଣ କିଛି କରିନାହିଁ, ସେ ଚାଉଳ ହବ କି ନାହିଁ ସେଇଟା ଅଛି। ଚାଲନ୍ତୁ, ସଉଦା କରିସାରେ। ଏଇଟା ବଢ଼ିଆ ଆମ୍ବ ଗୁଡ଼ାକ ନା ନାଇଁ? ଦିଅ, ଆମର ଚାଉଳ ବସ୍ତାଟା ଦିଅ। ବର୍ତ୍ତମାନ ଆମର ସଉଦାପତ୍ର ଅଲରେଡ଼ି ସରିଯାଇଛି। ଆଉ ବର୍ତ୍ତମାନ ଆମର ଗ୍ୟାସ୍ ଦୋକାନ ତ ମେନ୍ ରୋଡ଼ ସାଇଡ଼୍ରେ ବଜାରରେ ନାହିଁ, ତା ଭିତରୁ ଗୋଟେ ଗ୍ୟାସ୍ ଦୋକାନ ମିଳିଲା। ଏଇଠୁ ଗ୍ୟାସ୍ ଫ୍ୟାସ୍ ଆମର ଲୋନ୍ ଲାଟ ପୁରା ଅଲରେଡ଼ି ସରିଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଏଇଠୁ ବାହାରିବା, ଡାଇରେକ୍ଟ ଚାଲିବା ଡାଇରେକ୍ଟ ଦୁବାଇ। ଗୋଟେ ଭଲ ନାଁଟା ନୁହଁ, ଡୁବୁରିକୁ ଆମେ ଦୁବାଇ କହୁଛୁ, ଦୁବାଇ ଯିବା। ଚାଲନ୍ତୁ। ବର୍ତ୍ତମାନ ଆସି ମାର୍ଶାଘାଇ ଆସି ପହଞ୍ଚିଗଲୁ। ଆଉ ଏଇଠୁ ଏଇ ଟାଙ୍କିରୁ ପାଣି ଟିକେ ନେଇଯିବା, ତାପରେ ଟିକେ ଚା ପିଇବା ଆମେ। ଲକି ତାର ଯାଇଛି ପାଣି ଲୋଡ଼ କରିବା ପାଇଁ। ସେ ତ ଏତେ ଚା ଫା ପିଇବାକୁ ଏତେ ଭଲ ପାଏନି। ମୁଁ ଖାଲି ଟିକେ, କାହିଁକିନା ଟିକେ ରୁଚି ଲାଗୁନି ଖାଇବା ପିଇବାକୁ, ସେଥିପାଇଁ ନେଇକି ଟିକେ ଚା ଟିକେ ପିଇଦେବା, ଭଲ ଲାଗିବ। ଚାଲନ୍ତୁ, ଆମ ଭାଇ ଦୋକାନରୁ ବର୍ତ୍ତମାନ ମୁଁ ଚା ଆଣି ପିଉଛି। ବର୍ତ୍ତମାନ ଖାଇଦେବା, କାହିଁକି ଗଲେ ରାତି 11ଟା ପାଖାପାଖି ବାଜିବାକୁ ଯାଉଛି। ଚାଲନ୍ତୁ, ଭାତ ଡାଲମା ଆଉ କ'ଣ, ଆଉ ଟିକେ ଲେମ୍ବୁ ଗୋଟେ ରଖିଛି, ଲେମ୍ବୁ। ଚାଲନ୍ତୁ ଖାଇବା।
ମୋ ସାଙ୍ଗ ଦେଖ, ରାତି 1 ବାଜିଗଲେ ଏବେ ଖାଉଛି ସେ। କେତେବେଳେ ତୁ କଣ୍ଟା କରି ଭିତରକୁ ଆସିଛୁ?
ମୁଁ ଆଇଲା 10ଟା।
10ଟା ରାତିରେ ଭିତରେ ଅଛୁ କଣ୍ଟା କରିକି। ମୁଁ ଏବେ ମୋତେ ଏବେ ପୁରେଇଲା।
ସୁଧିଲ ମାରିଥାନ୍ତି କଣ୍ଟା। କଣ୍ଟା ଚାରିଟା ଗାଡ଼ି ଆଇଲୁ, ମୁଁ ଭାତ ରାନ୍ଧିଲି, ଡାଲମା ବସେଇ ବୋଲି କହିଲା କଣ୍ଟା କରିବ ଚାଲ ଗାଡ଼ି। ଗାଡ଼ି ଘଣ୍ଟାଟେ ପୁରା ରାତି 9:30 ହେଇଥିଲା। କଣ୍ଟା କଲା ଛାଡ଼ିଲା, ମୁଁ ଆଜି ଭାତ କଲି, ତାପରେ ପୁଣି ପାମ୍ପଡ଼ ଖାଇଲି।
ଏ କ'ଣ ପାର୍ଲର ସିଲ୍ ଭିତରେ ଆଉ ପ୍ଲଟ୍ରେ ଯାଇ ଖୋଲିବ, ଏଇଠୁ ଖୋଲିବନି? ସେ କଣ୍ଟାରେ କେତେ ପଇସା?
ଖାଲି କରିବ?
ହଁ, ଦୁଇଟା ଗାଡ଼ି ଗଲେ ବା ତାର ତୋ ନମ୍ବର ଅଛି। ମୁଁ କହିଲି ଇଏ କଣ୍ଟାରେ କେତେ? 450 ଦେଲୁ? ହଁ, ଓହୋ। ଦୁଇଟା ଗାଡ଼ି ଯାଇ ଠିଆ ହେଇ ସେ ପର୍ଯ୍ୟନ୍ତ ପାର୍ଲର ସେ ଖୋଲିଲେ।
ଖୋଲନ୍ତୁ, ମୁଁ ତ କଲୁ ଖାଲି ସକାଳୁ ଖାଲି କରିବି ନା।
ହଉ, ଠିକ୍ ଅଛି, ଦେଖା। ତୁ ଏତେ ଲେଟ୍ ହେଲା ତ ଏବେ ଖାଉଛୁ ରାତି 1ରେ।
ରୋଷେଇ ସରିଲା, ସରିକି ଗୋଟେ ଖାଇବି ବୋଲି ତେଲଟା ଗରମ ଥିଲା। ମୁଁ ରାତି ଥଣ୍ଡା ଆଉ ଖାଇବା ଆଉ।
ଆଚ୍ଛା, ହଉ, ତୁ ଖାଇସାରେ, ଦେଖିବା କେତେବେଳେ ସକାଳେ ରାତି ପାଇଯିବ। ମୋର ଗଣିଲି 7 ଘଣ୍ଟା ପଛରେ ମୁଁ ଅଛି। ମୁଁ କହିଲି ସାଙ୍ଗ ମୋର ପାମ୍ପଡ଼ ବାଜିକି ରଖିଛି, ପବନ ବାଜି ଆଉ ତାର ଅବସ୍ଥା ନାହିଁ, ସାଉଣ୍ଡ ଫାଉଣ୍ଡ ହବନି କିଛି, ପୁରା ଇଏ ହେଇଗଲେ। ଦେଖୁନୁ, ପାମ୍ପଡ଼ ଖାଇକି ଦେଖେ, ସାଉଣ୍ଡ ହଉନି।
ପାଞ୍ଚଟା କରିଦେଲି, ଖାଇବା ଆଉ।
ସେ ଦୁଇଟା ପାଲ ବସି ଖୋଲିଲେ ଦେଖିଲୁ? ନାଇଁ, ଏଠି ଖୋଲିନି।
ଖାଲି ହବ।
ତୁ ଗାଡ଼ିରେ ଛାଣିଲୁ ନା ଘରୁ କିଣିକି ଆଣିଥିଲୁ?
ଆଁ?
ଗାଡ଼ିରେ ଛାଣିଥିଲୁ?
ଆଉ ଏରା ଗାଡ଼ିରେ ମୋର ଥୁଆ ହେଇଛି, ତେଲ ଫେଲ ସବୁ ଥୁଆ ହେଇଛି, ତେଲ କରେଇରେ ଦେଖିଲ।
ପୁରା ସଜ ରଖିଦେଇଛୁ।
ଆଉ ଏଠି ତେଲ ଦେଖୁଛ କରେଇରେ ନଗଦ ଉପରେ ସେଠି ଖୋଲିଛି ପୁଣି 500 ତେଲ।
ପାମ୍ପଡ଼ ଖାଇଲେ ହଜମ ହୁଏ ଭଲ। ଆଁ? ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ ତ ଆମେ ବସିଥିଲୁ ପାରାଦୀପରେ, ଆସି ପହଞ୍ଚିଲୁ ଆମର ମଇଦାନ ପାର୍କିଂରେ। ଆମେ 8:30 ପାଖାପାଖି ଆସିକି ପହଞ୍ଚି ଯାଇଥିଲୁ। ସେଇଠୁ ଏଣ୍ଟ୍ରି କରି ରାତି 11:30 ପାଖାପାଖି ଭିତରକୁ ପୁରେଇ ଦେଇଥିଲେ କଣ୍ଟା କରିକି। ଆଉ ସେଇଠୁ ତ ଆସିକି ତ ଠିଆ ହେଇଛି, ରାତି ସାରା କ'ଣ ଖାଲି କଲାନି। ବର୍ତ୍ତମାନ ବାଜିଗଲେ 8:30 ପାଖାପାଖି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଲାଇନ୍ ଲାଗିଗଲେ, ପ୍ରବଳ ଗାଡ଼ି ଅଛି, ପାରାଦୀପ ଗାଡ଼ି ସବୁ ପୁରା କୋଇଲା ଗାଡ଼ି। ଆମର ଲାଇନ୍ ଲାଗିଗଲେ। ଆଉ ମୋର ଆଗରେ ପୁରା ଅଛି 1, 2, 3, 4, 5, 6, 7, 8 ଖଣ୍ଡ ମୋ ଆଗରେ ଗାଡ଼ି ଆହୁରି ଅଛି, ତାପରେ ଯାଇକି ମୁଁ ଅଛି। ଆଉ ମୁଁ ତ ସାଙ୍ଗ ସେଇଟା ଅଛି, ତା ଆଗରୁ ଆସିଥିଲା ବୋଧେ କାଲି ସନ୍ଧ୍ୟାବେଳେ ବୋଧେ 2ଟା ଦିନ 2ଟା 3ଟାରେ ଆସିକି ଏପର୍ଯ୍ୟନ୍ତ ତାର ଖାଲି ହେଇପାରୁନି, ସେ ଅଛି ଆଗରେ। ରାତି ସିଏ କ'ଣ କହିବା, ଆଉ ବହୁତ ଲେଟ୍ ହେଉଛି, 24 ଘଣ୍ଟା ବୋଧେ ଲାଗିଯାଉଛି ଏଇଠି ଜଣାପଡ଼ୁଛି, ଲେଟ୍ ହେଉଛି। ଏପଟେ ଜେସିବି ତାଙ୍କର କ'ଣ ଖରାପ ହେଇଗଲେ ତାର ଟେକା ଟେକି କଲେ ଏପଟରେ। ଚାଲନ୍ତୁ ଦେଖିବା କେତେବେଳେ ଖାଲି ହେଉଛି କ'ଣ ନାହିଁ, ଦେଖିବା ଆଉ କ'ଣ। ବର୍ତ୍ତମାନ ଆମର ଲକ୍ଷ୍ମୀ ପାଲ ରସି ଖୋଲିକି ପୁରା ରେଡ଼ି। ବର୍ତ୍ତମାନ ଆଉ ଅଛି ତିନିଟା ଚାରିଟା ଗାଡ଼ି ପଛରେ ଅଛୁ, ଯାଇକି ସେ ଘର ଭିତରେ ସେପଟରେ ଯାଇ ଖାଲି ହେଉଛି।
ମାନେ ବର୍ତ୍ତମାନ ତ ଖାଲି କରି ଆସି ବାହାରିକି ଆସି ଗୋଟେ ହୋଟେଲ ପାଖରେ ବର୍ତ୍ତମାନ ଅଛୁ ଆଉ ମଇଦାନରୁ ଖାଲି କରି ପଳେଇ ଆସିଛୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଖାଲି ତ ଏପଟ ସେପଟ ବହୁତ ମଇଦାନରେ ବହୁତ ଲେଟ୍ ହେଉଛି, କାହିଁକି କହିଲ ତାଙ୍କର ଗାଡ଼ି ପୁରେଇ ଦେଉଛି ଭିତରେ, ତାଙ୍କର ମେସିନ୍ ନାହିଁ, ଏଠି ଏପଟ ସେପଟରେ ହେଉଛି। ଆଉ କ'ଣ ଲେଟ୍ ତ ଖାଲି ହେଉଛି, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ବାଜିଗଲି 1। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।